Open eyes.
Say bye bye. Bye. Bye କର। କର bye bye.
Bye bye.
Are you okay?
Now also close. Close eye, yeah? Say bye bye again.
Bye bye.
Hi friends, ମୁଁ ସସ୍ମିତା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ତ ଏବେ ତ ଜଷ୍ଟ ଶଶୀ ଗଲେ, ଗଲା ପରେ ମୋର ଏଇ 7:30 ହେଇଛି, ସିଏ ପଳେଇଲେ। ପଳେଇଲା ପରେ ରୁଡନର ଷ୍ଟାର୍ଟ ହେଇଯିବ, 8 ଓ କ୍ଲକ୍ରେ ତାର ଅଛି କ୍ଲାସ୍ ଷ୍ଟାର୍ଟ ହେବ। ତ ତା ଆଗରୁ ମୋତେ ତାକୁ ବ୍ରସ୍ କରିବାକୁ ପଡ଼ିବ, ତାକୁ ପୁଣି ୱାଟର ଏସବୁ ଦେବାକୁ ପଡ଼ିବ। ପିଇ ସାରିଲା ପରେ ତାପରେ ସବୁ ତାର କାମ ସାରିଲା ପରେ ସେ କ୍ଲାସ୍ରେ ବସିବ। ତ ମୋର ଏମିତି ହିଁ କାମ ଥାଏ। ମୁଁ ଦେଖନ୍ତୁ, ଖାଲି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡେର ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଜି ମୋର କେମିତି ପୁରା ଫୁଲ୍ ଡେ ଥାଏ। ତ ସବୁଦିନ ଏଇଭଳିଆ ହିଁ ଡେ ଯାଏ, ଆଉ ୱିକେଣ୍ଡରେ ଟିକେ ଭଲ ଲାଗେ, ଟିକେ ବେଶୀ ଟାଇମ୍ ମୋତେ ଶୋଇବାକୁ ମିଳେ। ତ ଏମିତି ତ ମୁଁ ଶୋଇ ବି ପାରୁନି। ଦେଖନ୍ତୁ, କେବେ ବି ମୋ ଆଇ ଯେଉଁ ଡାର୍କ ସର୍କଲ୍ ପଡ଼ିନଥିଲା ଆଇରେ, ବଟ୍ ଏବେ ଦେଖନ୍ତୁ, ଏପଟଟା ଏତେ ଜଣାପଡ଼ୁନି, ଏପଟଟା ବହୁତ ଜଣାପଡ଼ୁଛି। ଆକ୍ଚୁଆଲି ମୋତେ ବହୁତ ଟେନସନ୍ ଲାଗେ, ଅଣ୍ଡର I circle ପଡ଼ିଗଲେ ନା ଡାର୍କ ସର୍କଲ୍, ମୋତେ ବହୁତ ଖରାପ ଲାଗେ। ତ ସେମିତି ମୁଁ ଚାହୁଁଛି ମୋର ନ ହଉ। ଆଉ ଶୋଇବାଟା ଆକ୍ଚୁଆଲି ଠିକ୍ ନହେଲେ ଏମିତି ସବୁ ହୁଏ। ଆଉ ଆହୁରି ବହୁତ କଥା କିଛି ହବା, ତ ମୋର ବହୁତ କାମ ଅଛି। ଏବେ ମୁଁ କ'ଣ ଗପିବି? ଗପିବା ପାଇଁ ବି ମୋତେ, ମାନେ ଆପଣଙ୍କ ସହିତ କଥା ହେବା ପାଇଁ ବି ମୋର ଟାଇମ୍ ନାହିଁ ଏବେ। ତ ମୁଁ ସେଥିପାଇଁ ସବୁବେଳେ ଆପଣ ଦେଖୁଥିବେ, ମୁଁ ଭିଡ଼ିଓଟା ମ୍ୟାକ୍ସିମମ୍ ଟାଇମ୍ 10ଟା 11ଟା ଏଇ ଟାଇମ୍ରେ ବନଉଛି। ଆକ୍ଚୁଆଲି ସକାଳୁ ମାନେ ମର୍ଣ୍ଣିଂରେ ମୁଁ ଯେଉଁ ଯାହା ବି ସବୁଦିନ କରେ, ସେଇଟା ବନେଇବା ବହୁତ ଡିଫିକଲ୍ଟ ହେଉଛି। ସେଥିପାଇଁ ଶଶୀଙ୍କ ପାଇଁ ବହୁତ ଜଲ୍ଦି ଥାଏ ନା, ଆପଣ ତ ଦେଖିଥିବେ ଚାରିଟା ଯାକ ଚୁଲାରେ ମୁଁ ଖାଇବା ବନଉଛି, ସେମିତି ହିଁ ମୁଁ ବନାଏ ସବୁବେଳେ। ଆଉ ତ ସେଇଥିପାଇଁ ମୁଁ ଟିକେ ବିଜି ରହିଯାଉଛି, ମର୍ଣ୍ଣିଂ ରୁଟିନ୍ ଜମାରୁ ଦେଖେଇ ପାରୁନଥିଲି। ଆଜି ଭାବିଲି ମୁଁ ଆଜି ଯାହା ବି ହେଲେ ମର୍ଣ୍ଣିଂ ରୁଟିନ୍ ଆପଣଙ୍କୁ ଦେଖେଇବି, ମୋର ଡେ ରୁଟିନ୍ ପୁରା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, କାହିଁକି ନା ଯଦି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ମୋର ଯେଉଁ ବି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି ତ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆପଣଙ୍କର ବହୁତ ସାରା ଫ୍ରେଣ୍ଡସ୍ ମାନଙ୍କ ସହିତ ଆଉ ଫ୍ୟାମିଲି ଭିତରେ ଫ୍ୟାମିଲି ମେମ୍ବରଙ୍କ ସହିତ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ତ ଲାଇକ୍ ବି ଡେଫିନେଟଲି କରନ୍ତୁ। ତ ପ୍ଲିଜ୍ କଷ୍ଟର ମୂଲ୍ୟ ଟିକେ ବୁଝନ୍ତୁ, ଆମକୁ ବହୁତ ଭଲ ପାଇବା ଦିଅନ୍ତୁ, ଆଉ ବହୁତ ତ ଭଲ ବି ପାଉଛନ୍ତି, ତ ବହୁତ ଆହୁରି ବି ବହୁତ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ପୁଣି ନେକ୍ସଟ ପ୍ରୋସେସ୍, ରୁଡନ୍ଠୁ ଷ୍ଟାର୍ଟ କରିବା। ରୁଡନ୍ର ୱାର୍କ ଷ୍ଟାର୍ଟ ହେଇଯିବ ଏବେ। ସୋ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ସବୁ କୁକିଂ ସରିଲା ପରେ ମୋତେ ଲଞ୍ଚରେ ଟିକେ ଇଜି ହୁଏ, ବହୁତ କମ୍ ରୋଷେଇ ଥାଏ। ଆଉ ଏବେ ଦେଖନ୍ତୁ, ମୁଁ ଏ ରୁମ୍ଟାକୁ ସଜାଡ଼ିବାକୁ ଆସିଗଲି, ଆଉ ଝାଡ଼ୁ ପୋଛା ଏସବୁ ତ କରିବାକୁ ପଡ଼ିବ। ପୁଣି ମୁଁ ଆପଣଙ୍କୁ ଦେଖାଉଛି, ଆକ୍ଚୁଆଲି କାଲି ରାତିରେ ଆପଣଙ୍କୁ ଦେଖେଇଥିଲି, ଆପଣ ଅବଶ୍ୟ ଜାଣିପାରିଥିବେ କି ନାହିଁ, ବଟ୍ ଏବେ ମର୍ଣ୍ଣିଂରେ ବି ସେଇ ସ୍ୟାଣ୍ଡଷ୍ଟର୍ମ ଅଛି। କାଲି ରାତିରେ ଆପଣ ଦେଖିଥିବେ, ସ୍ୟାଣ୍ଡଷ୍ଟର୍ମ ବହୁତ ଜୋରେ ହେଉଛି ଆଉ ଏତେ ଜୋରେ ହାୱା ଦେଉଛି ନା, ମାନେ ୱିଣ୍ଡୋ ଓପେନ୍ କରିବା ବି ବହୁତ ଡିଫିକଲ୍ଟ। ପୁରା ଜୋରେ ବାଲିଝଡ଼ ହେଉଛି। ଆଉ ଏଠି ବାଲିଝଡ଼ ହେଲେ ମୁଁ ଦେଖେଇବି ବୋଲି ଆପଣଙ୍କୁ କହିଥିଲି, ତ ବାଲିଝଡ଼ ଏମିତି ହିଁ ହୁଏ, ବାହାରକୁ ଆଜି ବାହାରି ବି ହେବନି। ଆଉ ଏଠି ମୁଁ ବେଡ଼୍ ସଜାଡ଼ି ନେଉଛି, ଆଉ ଝାଡ଼ୁ ପୋଛା ଏସବୁ କରିସାରିଲା ପରେ ତ ମୁଁ ତାପରେ ବହୁତ ଆହୁରି କାମ ଅଛି। ଆଉ ଏବେ ଦେଖନ୍ତୁ, ମୁଁ ପୁରା ମୋର ମର୍ଣ୍ଣିଂ ଡ୍ରିଙ୍କସ୍ ଦେଖନ୍ତୁ, ଏମିତି ହିଁ ମୁଁ ମର୍ଣ୍ଣିଂ ଡ୍ରିଙ୍କସ୍ ନିଏ। ଏଟା ମୁଁ ରାତିରେ ମେଥି ସୋକ୍ କରିକି ରଖିଦିଏ, ଆଉ ଏଇ ମେଥି ପାଣିଟାକୁ ଟିକେ ହଟ୍ ୱାଟର୍ ମିଶାଇକି ମୁଁ ଏମିତି ସକାଳୁ ପିଏ। ଆକ୍ଚୁଆଲି ଇଏ ଦେହ ପାଇଁ ବହୁତ ଭଲ, ଆଉ ବହୁତ ପ୍ରକାର, ମାନେ କହିବି ଏମିତିକି 100 ଟାଇପ୍ର ଡିଜିଜ୍ ବହୁତ କ୍ୟୁର୍ କରେ। ଆକ୍ଚୁଆଲି ସେଇଥିପାଇଁ ମୁଁ ସବୁବେଳେ ଏଇ ମେଥି ଡ୍ରିଙ୍କସ୍ ପିଏ। ଆଉ ମୋ ନିଜ ପାଇଁ ତ ମୁଁ ସେମିତି କିଛି କରିପାରେନି, ମୁଁ ସେଇଥିପାଇଁ ସବୁବେଳେ ଟିକେ ଏମିତି ଡ୍ରିଙ୍କସ୍ ଇଏ ସବୁ ଟିକେ ରେଷ୍ଟ୍ରିକ୍ସନ୍ରେ ରୁହେ। ଆଉ ମୋତେ ମର୍ଣ୍ଣିଂ ଡ୍ରିଙ୍କସ୍ ଏସବୁ ପିଇଲେ ନା ମୋର ବହୁତ କିଛି ଡିଜିଜ୍ ଆଗରୁ ଯେଉଁଟା ଥିଲା, ସ୍ପେଶାଲି କନଷ୍ଟିପେସନ୍ ଏସବୁ ତ ବହୁତ ଦୂର ହେଇଯାଇଛି। ତ ସେଇଥିପାଇଁ ମୁଁ ଏଇଟା ନିଏ। ତ ଆପଣମାନଙ୍କ ଯଦି ଚାହିଁବେ ଏଇଟା ନିଅନ୍ତୁ, ବହୁତ ଭଲ ଦେହ ପାଇଁ।
ୟା ପରେ ଦେଖନ୍ତୁ, ମୁଁ ରୁଡନ୍ର ସବୁ ୱାର୍କ ଷ୍ଟାର୍ଟ ହେଇଗଲା। ୟା ପରେ ସେ ରୁଡନ୍ ବ୍ରସ୍ କରିସାରିଲାଣି। ବ୍ରସ୍ କରିସାରିଲା ପରେ ମୁଁ ତାକୁ ଏମିତି କମ୍ କରିନେଉଛି। ତ କ୍ଲାସ୍ରେ ବସିବ ଏବେ। ତ ତାକୁ ସବୁ ସଜଡ଼ା ସଜଡ଼ି କଲା ପରେ ତାପରେ ମୋର ଟିକେ କାମ ଷ୍ଟାର୍ଟ ହେବ। ଏପର୍ଯ୍ୟନ୍ତ ବି ମୁଁ ଝାଡ଼ୁ ପୋଛା କରିନି। ଏ ରୁମ୍ଟା, ବେଡ଼ରୁମ୍ ତ କରିଦେଇଛି, ବଟ୍ ଏଇ ରୁମ୍ଟା ଝାଡ଼ୁ ପୋଛା ହେଇନି। ଆକ୍ଚୁଆଲି ମୋର ମର୍ଣ୍ଣିଂରେ ଏତେ ବିଜି ଥାଏ ନା, ମୋତେ ବେଳେବେଳେ ତ ଦୁଃଖ ଲାଗେ କି ଏତେ କାହିଁକି କଷ୍ଟ ହେଉଛି, ବଟ୍ ବେଳେବେଳେ ମୋତେ ଭଲ ଲାଗେ, କାହିଁକିନା ଏସବୁ କଲେ ନିଜର ଗୋଟେ ଏନର୍ଜି ପାୱାର ଆସେ ଆଉ ନିଜେ ବହୁତ ମୁଁ ଆକ୍ଟିଭ୍ ରୁହେ। ତ ସେଇଥିପାଇଁ ଏଗୁଡ଼ା ସବୁ କରିବା ବି ବହୁତ ଦରକାର। ଆଉ ମର୍ଣ୍ଣିଂଟା ଆକ୍ଚୁଆଲି ମୋର ବହୁତ ବିଜି ଯାଏ, ତାପରେ ଟିକେ ସ୍ଲୋ ହେଇଯାଏ। ତ ଏଇଆ ହିଁ ହେଉଛି ମୋର ଡେଲି ୱାର୍କ, ଦେଖନ୍ତୁ।
Good morning.
Good morning. Good morning.
Join your friend.
Just great and small.
All creatures great and small.
All things
bright and beautiful, all creatures great and small.
Everybody should kick your feet and keep them low.
Like this.
With me, with me. Now kick your feet up very high. With me, with me. Everybody's exercising, everybody's feeling good. Everybody's exercising, everybody should jumping forward and side to side.
Jump.
With me, with me. Jump on back, give one foot a try. With me, with me. Everybody's exercising, everybody's feeling good. Everybody's exercising, everybody should jog in place. Nice and slow. With me, with me. Jog real fast and watch us go. Move with me, move with me. Everybody's exercising, everybody's feeling good. Everybody's exercising, everybody should shake, exercising, wiggle, exercising, stretch, exercising, kick, exercising, jump, exercising, jog, exercising.
Yes, become very strong. Huh?
Energy.
Every day you doing exercise, you are very, very strong.
Okay.
Okay, finish. Exercise finish. Actually ମୁଁ ମର୍ଣ୍ଣିଂରେ ତାକୁ ଖୋଇପାରେନି, ବହୁତ ଜଲ୍ଦି ଖୋଇବାକୁ ପଡ଼େ। ମୁଁ ସେଥିପାଇଁ ତାକୁ ଏତେ ଜଲ୍ଦି ତ ସେ ଖାଇପାରେନି। ସୋ ମୁଁ ସେତେବେଳେ ତାକୁ ଅଳ୍ପ 2-3 ଚାମଚ ଦେଇଦିଏ ଆଉ ଏବେ ତାକୁ ବ୍ରେକ୍ ଟାଇମ୍ରେ ହିଁ ଖୋଇ ଦେଉଛି। ତ ଖୋଇସାରିଲା ପରେ ପୁଣି ତାର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଫ୍ରୁଟ୍ସଟା ଦେଖିଲେ ତୋତେ ହଙ୍ଗରି ଲାଗୁଛି? ହଁ ଦେନ୍ ଓକେ, ଫ୍ରୁଟ୍ସ ଖାଇସାରିଲା ପରେ କିଛି ଟାଇମ୍ ଯାଉ, ତାପରେ ବାତ କରିବ। ଓକେ, ଶୁଭୁନି? ହଁ, ଫାଷ୍ଟ ଫିନିଶ୍ କର। ଏବେ ମୋର ରୁଡନ୍ର ରାଇସ୍ ବସିଛି। ଆକ୍ଚୁଆଲି ରୁଡନ୍ ଫ୍ରୁଟ୍ସ ଖାଇସାରିଲା ପରେ ହାଫ୍ ଆନ୍ ଆୱାର ପରେ ମୁଁ ତାକୁ ଟିକେ, ସେ ଏବେ ଖେଳୁଛି, ଖେଳିବ, ଏମିତି ଟିଭି ଦେଖିବ, ଏମିତି ହିଁ କ୍ଲାସ୍ ସରିଲା ପରେ ଏମିତି କରେ। ତ ସେ ଏଇ ଟାଇମ୍ରେ ମୁଁ ଭାତ ଆଉ ତାର ଯାହା ବି କିଛି ଟିକେ ଇଚ୍ଛା ଥିବ, ମୁଁ ତାକୁ ପଚାରିକିନା ମୁଁ କ'ଣ ଖାଇବୁ ଏମିତି ପଚାରିଦିଏ। ତ ସେ ଯେଉଁଟା କୁହେ ମୁଁ ସେଇଟା ବନାଏ, ନହେଲେ ଖାଲି ସାଲାଡ଼ ବନେଇଦେବି ଆଉ ଯାହା ବି ତରକାରୀ ଭଜା ଥାଏ ମୁଁ ସେଇଟାକୁ ହିଁ ତାକୁ ଖାଇବାକୁ ଦେଇଦିଏ। ଆଉ ତାର ମୁଁ ରାଇସ୍ଟା ତାର ବନାଏନି ଏଟ୍ ଟାଇମ୍, କାହିଁକିନା ସେ ନେଇଯାଆନ୍ତି, ତାପରେ ବହୁତ ଟାଇମ୍ ରହିଯାଏ ନା, ଥଣ୍ଡା ହେଇଯାଏ। ତ ସେଥିପାଇଁ ସେ ଛୁଆଟା ଥଣ୍ଡା ମୋତେ ଭଲ ଲାଗେନି ତାକୁ ଦେବାକୁ। ତ ମୁଁ ରାଇସ୍ଟା ଏବେ ବନେଇନି। ଆଉ ତରକାରୀ ଯଦି କିଛି ସେମିତି କମ୍ ତରକାରୀ କିଛି ବନେଇଥାଏ କି ସେ ତରକାରୀ ଗୋଟେ ପ୍ରକାର ବନେଇଥାଏ। ଆକ୍ଚୁଆଲି ମୁଁ ତାକୁ ମ୍ୟାକ୍ସିମମ୍ ଟାଇମ୍ ଗୋଟେ ତରକାରୀ ଦିଏ, ଆଉ ତ ମୋତେ ଟାଇମ୍ ହୁଏନି କିଛି କରିବାକୁ। କ'ଣ କରୁଛି ମୋ ରୁଡେନ୍?
You bite me.
Okay, go and play. ତ ସେଥିପାଇଁ ମୁଁ ଭାତ ବନେଇଦିଏ। ଆଉ କିଛି ଯଦି ମୋ ରୁଡେନ୍ ଆଜି କ'ଣ ଖାଇବ?
Egg.
ସବୁବେଳେ ଏଗ୍, ସବୁବେଳେ ଖାଲି ମୋ ରୁଡ଼ିଆରେ ଏଗ୍।
Yeah.
ଆଜି what day? Monday. Today Monday, Ruden. No egg today.
Yogurt.
Yogurt. ସେ ତ ତାର ୟଗର୍ଟ ତ ବହୁତ ପସନ୍ଦ। ସେଇ ସାଲାଡ଼, ୟଗର୍ଟ ଏସବୁ ଖାଇବା ପାଇଁ ବହୁତ ଭଲ ପାଏ। Don't.
I saw you. I counted the egg. 1, 2, 3, 4, 5, 6, 7, 8, 9, 10. 1, 11, 1, 2, 12, 1, 13, 13, 1, 4, 14. I was missing egg.
One missing egg. This place also missing.
Oh no, I lost it.
Okay, close.
Let's go.
ତ ଆଜି ଭାତ ହେଇଗଲା। ଭାତ ହେଇସାରିଲା ପରେ ମୁଁ ତାକୁ ଖୋଇବି। ଖୋଇସାରିଲା ପରେ ମାନେ ଗୁଡ଼ାଏ ଅଛି ପ୍ରେସ୍ କରିବାର। ମାନେ ତାଙ୍କର ୱାନ୍ ମନ୍ଥରେ ମୁଁ ଥରେ ପ୍ରେସ୍ କରେ। ୱାନ୍ ମନ୍ଥ ଅଲରେଡ଼ି ହେଇନି ବୋଧେ, ଆହୁରି ଟାଇମ୍ ଅଛି। ବଟ୍ ଏତେ ମାନେ ଏଇଥର ଏତେ ତାଙ୍କର ହେଇଗଲାଣି ନା, ସେ ଡେଲି ଡେଲି ତ ସେମ୍ ଡ୍ରେସ୍ ପିନ୍ଧିକି ଯାଇ ହେବନି ଅଫିସ୍।
ଡେଲି ସେ ଡ୍ରେସ୍ ଅଲଗା ଅଲଗା ପିନ୍ଧନ୍ତି। ତ ସେଥିପାଇଁ 5 ଡେଜ୍ ମାନେ 5 ଡେରେ 5ଟା ପ୍ୟାଣ୍ଟ ସାର୍ଟ ହେଇଯାଏ। ତ ମୁଁ ସେଗୁଡ଼ା କ'ଣ ନା ୱାଶ୍ କଲା ପରେ ମୁଁ ତାକୁ ସେମିତି ହିଁ ରଖିଦିଏ, ତାକୁ ପ୍ରେସ୍ କରିବାକୁ ଟାଇମ୍ ମିଳେନି, ତ ରଖିଦିଏ। ଏଟ୍ ଏ ଟାଇମ୍ ମୁଁ ମନ୍ଥଲି ୱାନ୍ ଟାଇମ୍ କରେ, 2-3 ଦିନ ଲାଗି ପୁରା କରିଦିଏ। ତ ଆଜି ବି ସେଭଳିଆ ଭାବିଛି କିଛିଟା ପ୍ରେସ୍ କରିଦେବି, ଆଉ ଯଦି ରହିଲା ପୁଣି ଆଉ କେଉଁଦିନ ଗୋଟେ ଦେଖିକି ପ୍ରେସ୍ କରିବି। ଆଉ ଇଣ୍ଡିଆ ବି ଏମିତି, ଯେତେବେଳେ ମୁଁ ଇଣ୍ଡିଆ ବି ଯାଏ, ଯେଉଁ ମାସେ 2 ମାସ ରହିକି ଆସେ, ମୁଁ ତାଙ୍କର ପୁରା ସବୁ ପ୍ରେସ୍ କରିକି ଯାଏ, ଯେମିତି 2 ମାସ ସେ ପିନ୍ଧିପାରିବେ। ତ ଚାଲନ୍ତୁ, ବହୁତ କିଛି କାମ ଅଛି। ମୁଁ ରୁଡନକୁ ଖୋଇସାରେ, ମୁଁ ଟିକେ କ'ଣ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସହିତ ଯେତେବେଳେ ପ୍ରେସ୍ କରିବି କଥା ହେବି ଆପଣଙ୍କ ସହିତ। ଠିକ୍ ଅଛି। ଦେଖୁଛନ୍ତି ନା ଫ୍ରେଣ୍ଡସ୍, କେତେ ସାରା ପ୍ରେସ୍ କରିବାର ଅଛି। ତ ରୁଡନ ଏବେ ଶୋଇନି, ଟିକେ ଖାଇସାରିଲା ପରେ ମୁଁ ଭାବିଲି ସେ ଟିକେ ଖେଳୁଥାଉ, ନ ଖେଳିଲେ ପୁଣି ଡାଇଜେଷ୍ଟ କେମିତି ହେବ? ତ ସେଇଥିପାଇଁ ମୁଁ ତାକୁ କହିଲି ତୁ ଟିକେ ଖେଳୁଥା, ତ ମୁଁ ଏଇ ଟାଇମ୍ରେ ଟିକେ କିଛି ପ୍ରେସ୍ କରିନେବି, ତାପରେ ଯାଇକି ତାକୁ ଶୋଇ ସାରିଲା ପରେ ତାପରେ ଆସିକି ପୁଣି ଆଉ ଯାହା ବାକି ଥିବ ପୁଣି ପ୍ରେସ୍ କରିବି। ତ ଦିନ ସାରାର ଭାବନ୍ତୁ କେତେ କାମ ରହୁଛି। ତ ଯେତିକି ପ୍ରେସ୍ ହବ ହବ, ମୁଁ ସେତିକି ହିଁ କରିବି, ଆଉ ରଖିଦେବି ପୁଣି ଟୁମୋରୋ କି ଡେ ଆଫ୍ଟର ଟୁମୋରୋ ଯଦି ଟାଇମ୍ ମିଳେ ତାହେଲେ କରିବି। ଲାଷ୍ଟକୁ ଦୁବାଇ ଆସିକି ଲଣ୍ଡ୍ରି ଦୋକାନ କରିବାକୁ ପଡ଼ିବ। ଆକ୍ଚୁଆଲି ଏଠି ଲଣ୍ଡ୍ରି ବହୁତ ଦୋକାନ ଅଛି, ବହୁତ ଲଣ୍ଡ୍ରି ଦୋକାନ ଅଛି। ମାନେ ଲଣ୍ଡ୍ରିରେ ଏଠି ଭଲ ପଇସା ମିଳେ, କାହିଁକିନା ମ୍ୟାକ୍ସିମମ୍ ଏଠି ବ୍ୟାଚଲର୍ ରୁହନ୍ତି ନା, ଫ୍ୟାମିଲି ବହୁତ କମ୍ ରୁହନ୍ତି। ତ ଏଠି ବି ମାନେ ମ୍ୟାକ୍ସିମମ୍ ଲଣ୍ଡ୍ରିରେ ହିଁ ଦିଅନ୍ତି ପ୍ରେସ୍ କରିବା ପାଇଁ। ବଟ୍ ମୁଁ ଦିଏନି। ମୁଁ ଆସିଲାଠୁ ୟାଙ୍କୁ ମନା କଲି, ମୁଁ କହିଲି ନା, କିଛି ଦେବା ଦରକାର ନାହିଁ, ମୁଁ କରିଦେବି। ତ ଇଏ ସେଇଦିନଠୁ ଆସିକି କେତେ ବର୍ଷ, 7 ବର୍ଷ ହେଇଯିବ, 6 ଇୟର୍ସ ତ ଦୁବାଇରେ ହେଇଯିବ ରହିବା, କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି। ତ ମୁଁ ହିଁ ସବୁବେଳେ ତାଙ୍କର ପ୍ରେସ୍ କରିକି ଦିଏ। ତ କ'ଣ ଦରକାର ପ୍ରେସ୍ ପାଇଁ? ଗୋଟେ ଡ୍ରେସ୍କୁ ସେମାନେ ଥର ଗୋଟେ ପେୟାର୍ସ ପ୍ୟାଣ୍ଟ ସାର୍ଟକୁ ଏଠି 6 ଦିରାମ ନେଉଛନ୍ତି। ତ ଭାବନ୍ତୁ ଏଙ୍କର ମାସେ ପାଇଁ ମାନେ ମିନିମମ୍ 20ଟା ପ୍ୟାଣ୍ଟ ସାର୍ଟ ଦରକାର। 20ଟା ପ୍ୟାଣ୍ଟ ସାର୍ଟକୁ କେତେ, 120 ଟଙ୍କା ମୁଁ ତାଙ୍କର ପୁରା ସେଭ୍ କରିଦେଉଛି ମାସକୁ। 120 ଟଙ୍କା, 120 ଟଙ୍କା ମାନେ ଇଣ୍ଡିଆ ପଇସା 2500, 2500 ପାଖାପାଖି ମୁଁ ସେଭ୍ କରିଦେବି ମାସକୁ। ଦୁବାଇରେ କିଛି ତ କାମ ମିଳୁ, ଲଣ୍ଡ୍ରି ବାଲା ହଉ କି ଯେଉଁ ବାଲା ହଉ। ପାଠ ପଢ଼ିକି ଆସିକି ଦୁବାଇରେ କିଛି ନ କରିକି ଲାଷ୍ଟକୁ ଲଣ୍ଡ୍ରି ବାଲା କାମ କରିବା। ଯାହା ହଉ, କିଛି ତ କାମ ମିଳୁଛି। ଆଉ ଏମିତି କରିବା ଅପେକ୍ଷା ଗୋଟେ ଗୋଟେ ଦୋକାନ କରିକି ବସିଯିବା ଭଲ। ଆକ୍ଚୁଆଲି ମାନେ ମୁଁ ଏଇସବୁ କାମ କରି କରି ନା ମାନେ ନିଜର କେୟାର ନେଇପାରୁନି, ସେଥିପାଇଁ ଇଏ ମୋତେ ବହୁତ ପାଟି କରୁଛନ୍ତି, ତୁ ଏସବୁ ଫାଲତୁ ଧନ୍ଦା କରନା। ଏଇଟା ତାଙ୍କର ଫାଲତୁ ଧନ୍ଦା କରନା, ଏତେ କାମ କରିବା ଦରକାର ନାହିଁ, ତୁ ନିଜର ଟିକେ କେୟାର ନେ, ସବୁବେଳେ ଟିକେ ଏକ୍ସରସାଇଜ କର। ମୋର ଏକ୍ସରସାଇଜଟା ମୁଁ କରିପାରୁନି ବୋଲି ବହୁତ ଗାଳି ଶୁଣୁଛି। ଆକ୍ଚୁଆଲି ଏକ୍ସରସାଇଜ କରିବାକୁ ଚାହିଁଲେ ମୁଁ କରିଦେବି, ଟିକେ ଜଲ୍ଦି ଉଠିବାକୁ ପଡ଼ିବ। ମୁଁ ଏବେ 5:30ରେ ଉଠୁଛି, ନହେଲେ 5 ଓ କ୍ଲକ୍ରେ ଉଠିବି, ସେଟାରୁ କିଛି ନାହିଁ। ବଟ୍ ଶୋଇବାଟା ବି ଠିକ୍ ହେବା ଦରକାର ନା। ଯଦି ଶୋଇବା ଠିକ୍ ନ ହୁଏ ନା, ମୋଟା ହେଇଯିବେ। ସେଟା ମିନିମମ୍ 8 ଆୱାର୍ସ ଶୋଇବା ଦରକାର। ନ ଶୋଇଲେ ତ ପୁଣି ମୋଟା ହେବାର ଚାନ୍ସ ବି ଅଧିକା ଅଛି। ପ୍ରପର୍ ଫୁଡ଼୍ ଖାଇବା ଦରକାର ପ୍ରପର୍ ଟାଇମ୍ରେ। ତ ମୋତେ ବହୁତ ଜଣ ସବସ୍କ୍ରାଇବର ବି କହିଲେଣି, ଆପଣ ବହୁତ ମୋଟା ହେଇଗଲେଣି, ଟିକେ ଦିଦି ମୋଟା କମାନ୍ତୁ। ତ କ'ଣ କରିବା, ନିଜକୁ ଦେଖି ହେଉନି ଆଉ। ଆଉ ଏମିତି ତ ଟେନସନ୍ ସବୁବେଳେ ରହୁଛି, ଟେନସନ୍ ଗଲେ ସିନା କ'ଣ କରିବା। ଟେନସନ୍ ଯଦି ପଳେଇବ ମୁଁ ମାନେ କିଛି, ଆକ୍ଚୁଆଲି ଯେତେବେଳେ ଟେନସନ୍ ଥାଏ ନା, କିଛି କରିବାକୁ ବି ଇଚ୍ଛା ହୁଏନି ଭାରି। ମାନେ ମାଇଣ୍ଡଟା ଯଦି ଠିକ୍ ନ ରହିବ, ଆଉ ବଡ଼ିକି କ'ଣ ଆମେ କରିବୁ? ବଡି ବି ମାଇଣ୍ଡ କନେକ୍ଟ ନା, ବଡି ଆଉ ମାଇଣ୍ଡ। ମାଇଣ୍ଡ ଯଦି ସପୋର୍ଟ କରିବ ତାହେଲେ ବଡି କିଛି କରିପାରିବ, ଯଦି ମାଇଣ୍ଡ ସପୋର୍ଟ ନ କରିବ ତାହେଲେ ବଡିର କିଛି ନାହିଁ କରିବାର। ମୁଁ ବହୁତ ଥର ଟ୍ରାଏ କଲିଣି, ମୁଁ ଟିକେ ଏକ୍ସରସାଇଜ କରିବି, ନିଜ ପାଇଁ ଟିକେ ଟାଇମ୍ ବାହାର କରିବି। ଆଉ ମୁଁ ଟିକେ ରୁଡନ୍ ପାଇଁ ବି ବହୁତ ମାନେ ଟାଇମ୍ ଦିଏ। ଇଏ ମୋତେ ସବୁବେଳେ ସେ କହୁଛନ୍ତି ତାକୁ ସବୁ କିଛି ଶିଖା, ସେ ନିଜେ କରୁ। ଆକ୍ଚୁଆଲି ତାକୁ ଯଦି ୱାଟର କହିବି ନା ପିଇବା ପାଇଁ, ଏବେ ତ ୱାଟର ନିଜେ ନିଜେ ପିଇଲାଣି, ବଟ୍ ୱାଟର କହିବି ପିଇବା ପାଇଁ ତାହେଲେ ପିଇବ, ନ କହିଲେ ତ ସେ ପିଇବନି। ମ୍ୟାକ୍ସିମମ୍ ଟାଇମ୍ ମୁଁ ଆଣିକି ଦେଲେ ସେ ପିଇବ। ଆଉ ସେଇଥିପାଇଁ ଆଉ ଇଏ କହିବେ ତାକୁ ଖୁଆନା। ଆଉ ମୋ ଶାଶୁ ବି ବହୁତ ପାଟି କରନ୍ତି ତା ପାଇଁ। ହେଲାଣି 4 ଇୟର୍ସ ହେଇଗଲାଣି, 4.5 ଇୟର୍ସ ହେଇଗଲାଣି, ତାକୁ ଆଉ ଖୁଆନା, ସେ ନିଜେ ଖାଉ। ତ ମୋତେ ନା କ'ଣ, ମୋତେ ଟିକେ ଭଲ ଲାଗେନି। ସେ ନିଜେ କେତିକି ଯେ ଖାଇବ, ମୋତେ ଭଲ ଲାଗୁନି ବୋଲି ମୁଁ ତାକୁ ଏବେ ବି ସେଇଥିପାଇଁ ମୁଁ ଖୁଆଏ ସିଏ। ବଟ୍ ସିଏ ନିଜେ ନିଜେ ଖାଇବ ଯଦି ଖାଲି ରାଇସ୍ ଖାଇବ, ରାଇସ୍ ଖାଇବ, ସାଲାଡ଼ ଖାଇବ, ଆଉ କିଛି ଖାଇବ। ସେଥିପାଇଁ ମୋତେ ଭଲ ଲାଗେନି। ଭେଜିଟେବୁଲ୍ ବି ଖାଇବା ଦରକାର ନା ସବୁ କିଛି। ବଳେ ସେ ବଡ଼ ହେଲେ ଶିଖିଯିବ। ମୁଁ ସବୁବେଳେ ଭାବେ ବଡ଼ ହେଲେ ତ ସେ ଶିଖିବ, ଶିଖିବନି କୁଆଡ଼େ ଯିବ? ଆମେ ପୁଣି ନିଜ କାମ ନିଜେ କରୁଛୁ ନା ଆଉ। ତ ସେଇଥିପାଇଁ ମୋତେ ବି ଏବେ ବି ତାକୁ ଖୋଇବା ପାଇଁ ବି ଭଲ ଲାଗେ। ତ ମୁଁ ଭାବୁଛି ତାକୁ ଟିକେ ନିଦ ଲାଗିଲାଣି ବୋଧେ। ତ ନିଦ ଲାଗିଲାଣି, ମୁଁ ତାକୁ ଟିକେ ଶୋଇଦେବି ଯାଉଛି। ଶୋଇକି ଆସିଲା ପରେ ମୋର ଆଉ ରେଷ୍ଟ ନାହିଁ। ତାକୁ ସିଏ ଶୋଇଲା ପରେ ମୁଁ ପୁଣି ଆସିକି ଏଇ କାମ କରିବି। କରୁଥିବି କରୁଥିବି ତ ସରିବନି। ତ ପୁଣି ସନ୍ଧ୍ୟା ହେଇଯିବ। ହେଇଗଲା ପରେ ଶଶି ପଳେଇ ଆସିବେ। ପଳେଇ ଆସିଲା ପରେ ସିଏ ପୁଣି ତାଙ୍କୁ ଚା ଦିଅ କରିକି ଏସବୁ ଚାଲେ। ଏବେ ବି ସିଏ ବି ବହୁତ ଟେନସନ୍ରେ, ଏ ଟେନସନ୍ ରହୁଛି। ପୁଣି ତାଙ୍କର ଏକ୍ଜାମ୍ ବି ଆସିଗଲାଣି। ସେ ଏକ୍ଜାମ୍ ପାଇଁ ଏତେ ୱରିଡ୍ ନା, ତାଙ୍କୁ ସ୍ଲଟ୍ ବି ମିଳୁନି। ତ ମିଳିଯିବ ସ୍ଲଟ୍, ସେମିତି କିଛି ନାହିଁ, ମିଳିଯିବ। ତ ଏକ୍ଜାମ୍ ତାଙ୍କର ପୁରା ପାଖେଇ ଆସିଲାଣି। ବହୁତ ଚେଷ୍ଟା କରୁଛନ୍ତି। କଷ୍ଟ, ଏଇ କଷ୍ଟ କରିବେ ମାନେ ଏଇ ମାସେ 15 ଦିନ କଷ୍ଟ କରିବେ, ସେମିତି ହେଲେ ହେବ ନା? ତ ଯାହା ବି ହଉ ତାଙ୍କର, ଆପଣମାନେ ପ୍ଲିଜ୍ ଟିକେ ଠାକୁରଙ୍କୁ ଡାକନ୍ତୁ, ତା ସେ ପାସ୍ କରିଯାଉ। ବହୁତ ଜଣ ଠାକୁରଙ୍କୁ ଡାକିଲେ, ବହୁତ ଜଣ ମିଶିକି ସେ ପାସ୍ କରିଯିବେ, ପାସ୍ କରିଯିବେ। ଫ୍ରେଣ୍ଡସ୍, ମୁଁ ଭାବୁଛି ଏବେ ବ୍ଲଗ୍ଟା ଏଣ୍ଡ କରିଦେବି, କାହିଁକିନା ରୁଡେନ୍କୁ ଶୋଇକି ଆସିସାରିଲା ପରେ ତ ମୁଁ ପୁଣି ଚାଲୁ ରହିବ ମୋର ପୁରା, ଏଇଟା କଣ୍ଟିନ୍ୟୁ ରହିବ ପ୍ରେସ୍ କରିବାଟା ପୁରା ଇଭିନିଂ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଶଶି ନ ଆସିଛନ୍ତି। ଆଜି ମୋତେ ବହୁତ ସାରିବାର ଅଛି। ତ ଏମିତି ହିଁ ମୋର ଥିଲା ଡେଲି ରୁଟିନ୍। ଆପଣ ବହୁତ ଜଣ ଭାବନ୍ତି ଯେ ବହୁତ ଜଣ ଭାବନ୍ତି, ମାନେ ଏମିତିକି ଆମ ଘରେ ବି ଭାବନ୍ତି, ତୁ ଏତେ ଟାଇମ୍ରେ ଗାଧଉଛୁ କାହିଁକି, ତୁ ଏତେ ଟାଇମ୍ ମାନେ କ'ଣ କରୁଛୁ, ଏମିତି ସବୁ ଭାବନ୍ତି। ତ ମୁଁ ଭାବିଲି ଏଇଟା ସେୟାର କରିବି, ଜାଣିବେ ସମସ୍ତେ କି ବାହାର ଜାଗାରେ ଏକୁଟିଆ ରହିଲେ କେତେ କଷ୍ଟ। ତ ସେଥିପାଇଁ ଆଜି ସେୟାର କଲି ଏ ଭିଡ଼ିଓଟା। ଦେଖନ୍ତୁ ମୋର ଡେଲି ରୁଟିନ୍ କେମିତି କ'ଣ ଚାଲିଲା। ଆଉ ଯଦି ଭିଡ଼ିଓଟି ପ୍ଲିଜ୍ ଆପଣଙ୍କୁ ଭଲ ଲାଗିଲା, ମାନେ ଏତେ କଷ୍ଟରେ ରହିକି ବି ସବୁ କାମ କରିକି ବି ଆପଣଙ୍କୁ କେବେ ବି କହିନଥିଲି କି ମୁଁ ଏଇ ଏଇ କାମ କରେ, ସେଇ ସେଇ କାମ କରେ, କେବେ ବି ସେମିତି କିଛି କହିନି। ଆକ୍ଚୁଆଲି ମୋର ଏଇଭଳିଆ ହିଁ ନୀତିଦିନ କାମ ଚାଲେ। ସୋ ଭାବୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣ ପ୍ଲିଜ୍ ସେୟାର କରିଦେବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ହିଟ୍ କରିଦିଅନ୍ତୁ, ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, କାହିଁକିନା ଆପଣଙ୍କ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସବୁ ଫ୍ୟୁଚରରେ ସବୁ ନୋଟିଫିକେସନ୍ ମିଳିଯିବ। ସୋ ଲାଇକ୍ ପ୍ଲିଜ୍ ପକ୍କା କରିକି ଯିବେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନ୍ୟୁ ବ୍ଲଗ୍, ନ୍ୟୁ କଣ୍ଟେଣ୍ଟ ସହିତ। Till then, bye, take care, stay safe. ଜୟ ଜଗନ୍ନାଥ।